ରାଜ୍ୟରେ ନାହାନ୍ତି ଆବଶ୍ୟକୀୟ ଆଇପିଏସ୍ ଅଫିସର, ଫାଙ୍କା ପଡ଼ିଛି ପଦବୀ। ଯେଉଁ କେତେକ ଅଫିସର ରହିଛନ୍ତି, ସେମାନଙ୍କ ଉପରେ ନିର୍ଭର କରୁଛନ୍ତି ରାଜ୍ୟ ସରକାର। ଫଳସ୍ୱରୂପ ବଢ଼ୁଛି ଚାପ, ହୋଇପାରୁନି ସଠିକ୍ ଢଙ୍ଗରେ କାର୍ଯ୍ୟ। ବଡ଼ କଥା ହେଉଛି, ଆଇପିଏସ୍ଙ୍କ ଜାଗାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୁଣ୍ଡାଉଛନ୍ତି ଓପିଏସ୍ ଅଧିକାରୀ। ଏଭଳି ଚାଞ୍ଚଲ୍ୟକର ତଥ୍ୟର ଖୁଲାସା କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଧାନସଭା ପ୍ରଶ୍ନକାଳରେ ରାଜ୍ୟରେ କେତେ ଆଇପିଏସ୍ ପଦବୀ ଫାଙ୍କା ପଡ଼ିଛି, ସେ ନେଇ ପ୍ରଶ୍ନ ଉଠାଇଥିଲେ ସୌମ୍ୟ, ଯାହାର ଉତ୍ତର ରଖି ଖୋଦ୍ ମୁଖ୍ୟମନ୍ତ୍ରୀ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ରେକର୍ଡ କହୁଛି, ରାଜ୍ୟରେ ମୋଟ 195ଟି ମଞ୍ଜୁରୀପ୍ରାପ୍ତ ଆଇପିଏସ୍ ପଦବୀ ରହିଛି, ଯେଉଁଥିରେ 75ଟି ପଦବୀ ଖାଲି ପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 24 ଜଣ ଆଇପିଏସ୍ କେନ୍ଦ୍ର ଡେପୁଟେସନ ଯାଇ ଆଉ ଫେରିନଥିବା ମୁଖ୍ୟମନ୍ତ୍ରୀ ଉତ୍ତରରେ ଉଲ୍ଲେଖ ରଖିଛନ୍ତି। ଏବେ ପ୍ରଶ୍ନ ଉଠୁଛି, କେବେଠୁ ଏହି ପଦବୀ ଫାଙ୍କା ପଡ଼ିଛି? କାହିଁକି ଡେପୁଟେସନ ଯିବା ପରେ ଫେରୁନାହାନ୍ତି ଆଇପିଏସ୍ ଅଧିକାରୀ? କ'ଣ ରହୁଛି ସେମାନଙ୍କର ସମସ୍ୟା? କେବଳ ଏତିକି ନୁହେଁ, ଯେଉଁ ଅଫିସରମାନେ ଅଛନ୍ତି ସେମାନଙ୍କୁ ନେଇ ଉଚିତ ଢଙ୍ଗରେ କାମ କରିପାରୁଛନ୍ତି କି ସରକାର? ଏମିତି ତମାମ ପ୍ରଶ୍ନ ଏବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉପୁଜିଛି। ପୁଲିସ ରେକର୍ଡ କହୁଛି, ରାଜ୍ୟରେ ରାଜନୀତିକୁ ନେଇ ହରଦମ ହଙ୍ଗାମା, ହାତାପାଇ, ଏପରିକି ଆଇନ ଶୃଙ୍ଖଳା ପରିସ୍ଥିତି ନାକେଦମ କରିଛି। ଆଉ ଏଭଳି ସ୍ଥିତିରେ ଆଇପିଏସ୍ ପଦବୀ ଫାଙ୍କା ପଡ଼ିବା ଏସବୁ ଘଟଣାକୁ ଆହୁରି ରଙ୍ଗ ଦେବାକୁ ବେଶ ଖୋରାକ ଯୋଗାଇଛି। ତେବେ ଶୁଣନ୍ତୁ, ଏନେଇ କ'ଣ କହୁଛନ୍ତି ଅବସରପ୍ରାପ୍ତ ପୁଲିସ ଡିଜିପି ବିପିନ ବିହାରୀ ମିଶ୍ର।
ଯେହେତୁ ଆମର 75 ପଦବୀ ଖାଲି ଅଛି, ଡେପୁଟେସନ ପଠେଇବାଟା ଆପାତତଃ ବନ୍ଦ କରିବା ଉଚିତ। କାରଣ ଆମ ନିଜର ଆମ ଅଫିସର ଆମ କାମରେ ଆଗ କରିବେ, ପଛେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ କାମ କରିବେ। ତେଣୁ ଆପାତତଃ ବନ୍ଦ ରଖିବା ଉଚିତ।
ଶୁଣିଲେ ତ କ'ଣ କହିଲେ ବରିଷ୍ଠ ପୁଲିସ ଅଧିକାରୀ? ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ପଦବୀ ଫାଙ୍କା ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବିପିନ ବିହାରୀ ମିଶ୍ର। ତେବେ ତୁରନ୍ତ ଫାଙ୍କା ପଡ଼ିଥିବା ପଦବୀ ପୂରଣ କରାଗଲେ ରାଜ୍ୟ ଶାସନ ସମେତ ଆଇନ ଶୃଙ୍ଖଳା ପରିସ୍ଥିତି ସୁରୁଖୁରୁରେ ଚାଲିପାରିବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।